ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ମୁଁ କୋବି ପକୋଡ଼ା ବନେଇବା ପାଇଁ ଯାଉଛି। କ୍ରିସ୍ପି କୋବି ପକୋଡ଼ା କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ଯେହେତୁ ଶୀତ ଦିନ ଆସିଲାଣି, ଏଦିନ ତ ଭଲ କୋବି ମିଳେ, ଫୁଲକୋବି ଭଲ ମିଳେ। ଆମେ ଚାଲନ୍ତୁ ଆଜି ଫୁଲକୋବିର ପକୋଡ଼ା ବନେଇବା। ଫାଷ୍ଟ ମୁଁ ଏଠି କୋବି ଏମିତି କାଟି ନେଇଯାଇଛି। ଏଇ ସାଇଜ୍ର ଦେଖନ୍ତୁ, ମୁଁ ଏବେ କାଟି ନେଇଯାଇଛି କୋବି ସବୁ। ଏବେ ଦେଖନ୍ତୁ, ମୁଁ କୋବି ଏଇ ସାଇଜ୍ର ସବୁ କାଟି ନେଇଯାଇଛି। କାଟି ନେବା ପରେ ତାକୁ ଧୋଇକିରି ଗୋଟେ ପ୍ଲେଟ୍ରେ କ୍ଲିନ୍ କରି ନେଇଯାଇଛି। ଏବେ ଆକୁ କ'ଣ କରିବା, ମୁଁ ଏଠି କ'ଣ କରିଛି, ଗରମ ପାଣି ବସାଇ ଦେଇଛି। ଗୋଟେ ଡିସ୍ରେ ଗରମ ପାଣି କରିଦେଇଛି। ଗରମ ପାଣି ଏବେ ଲୁଣ ଟିକେ ପକାଇ ଦେଉଛି। ଲୁଣ ଆମେ କୋବିଟାକୁ ଦେଖିକିରି ପକାଇବା। ମୁଁ ଏଠି ଲୁଣ ପକାଇ ଦେଉଛି। ଆମର ପାଣିଟା ଯେହେତୁ ଫୁଟିଲାଣି, ମୁଁ ଏଥିରେ ଯେଉଁ କୋବି କାଟିକି ନେଇଥିଲି ତାକୁ ଆଡ଼୍ କରିଦେଉଛି। ଆକୁ ଟିକେ ଫୁଟିବା ପାଇଁ ହାଫ୍ ଆକୁ ସିଝେଇବା, ବେଶୀ କୋବିଟାକୁ ସିଝେଇବାନି। ଆକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଏମିତି ଫୁଟିବା ପାଇଁ। ଟିକେ ମିଡ଼ିୟମ୍ ଧର ଏଇଟା ଫୁଟିଯିବ, ସିଝିଯିବ କୋବିଟା। ବେଶୀ ସିଝିବନି, ବେଶୀ ସିଝିଲେ ଭଲ ହେବନି ଆମର ପକୋଡ଼ାଟା। ଏବେ ଦେଖନ୍ତୁ ଆମର କୋବିଟା କେମିତି ଫୁଟୁଛି। ଏବେ ଏଇଠି ହେଇଗଲାଣି ଯେହେତୁ 5 ମିନିଟ୍, ବେଶୀ ବି ସିଝିନି, ଟିକେ ମିଡ଼ିୟମ୍ ଧର ସିଝିଛି। ଆକୁ ଏବେ ଆମେ ଛାଣି ନେଇଯିବା। ମୁଁ ଆକୁ ଏବେ ଏଇଠି ଛାଣି ନେଇଯାଉଛି କୋବି ଗୋଟେ ପ୍ଲେଟ୍ରେ। ଏମିତି ଟିକେ ଫୁଟେଇ ଦେଲେ ଆମର ପକୋଡ଼ାଟା ଭଲ ହେବ, ଆଉ ବେଶୀ ତେଲରେ ଆଉ ବେଶୀ ସମୟ ଲାଗିବନି। ଏଠି ମୁଁ ତା ପାଇଁ ମସଲାର ପ୍ରିପାରେସନ୍ କରୁଛି ପକୋଡ଼ା ପ୍ରସ୍ତୁତି କରିବା ପାଇଁ। ଏଠି ମୁଁ ରସୁଣ ନେଇଯାଇଛି, ଅଦା ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ଆର ଗୋଟେ ଏବେ ପେଷ୍ଟ ବନେଇଦେବା। ଏବେ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ମୁଁ ଏଠି ବେସନ ନେଉଛି। କୋବି ପକୋଡ଼ା ପାଇଁ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା ଫାଷ୍ଟ। ଏଠି ମୁଁ 1.5 କପ୍ ନେଇଯାଇଛି ବେସନ, ହାଫ୍ କପ୍ ନେଇଯାଇଛି ମେଜରମେଣ୍ଟ କପ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ଟା ମିଶାଇଲେ ସେଇଟା ଟିକେ ଆମର କୋବି ପକୋଡ଼ାଟା କ୍ରିସ୍ପି ହେବ। ଏବେ ଏଥିରେ ମୁଁ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଅଦାର ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ଆଡ଼୍ କରିଦେଉଛି। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା। ଯେହେତୁ ଆମେ କୋବିଟା ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ଏଥିରେ ଟିକେ କମ୍ ପକାଇବା। ଏବେ ହଳଦୀ ଆଡ଼୍ କରିଦେଉଛି। ଏଥିରେ ଏବେ ପାଣି ଦେଇକିରି ଆମେ ଆକୁ ମିକ୍ସ କରିଦେବା। ଆକୁ ଏଇଭଳି ଭାବରେ ଆମେ ମିକ୍ସ କରିବା, ବେଶୀ ପତଳା କରିବାନି, ଟିକେ ଗାଢ଼ା କରିକିରି ଆକୁ ଟିକେ ଏମିତି ମିକ୍ସ କରିବା। ଆଉ ଦରକାର ହେଲେ ଆମେ ପାଣିଟା ଅଳ୍ପ ଅଳ୍ପ ଦେଇକିରି ଆକୁ ଏଇଭଳି ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, କୋବି ପକୋଡ଼ା ପାଇଁ ଏଇଭଳି ଭାବରେ ଆମର ବେସନ ଆଉ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ ଏମିତି ହେବା ଦରକାର। ଏମିତି ମୋଟା ଆକାରରେ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା। ଏବେ ବ୍ୟାଟରଟା ଯେହେତୁ ପ୍ରସ୍ତୁତ ହେଇଗଲାଣି, ମୁଁ ଯେଉଁ ସିଝା ଆମେ ନେଇ କରିଦେଇଥିଲେ ଯେଉଁ କୋବିଟା ସେଇଟା ପକାଇ ଦେଉଛେ। ଏଥିରେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କଲେ ତା'ର ସ୍ମେଲଟା ବହୁତ ଭଲ ଆସେ, ଟେଷ୍ଟଟା ବି ବହୁତ ଭଲ ଲାଗିବ ଆଉ କ୍ରିସ୍ପି ରହିବ ଭୃସଙ୍ଗ ପତ୍ରଟା ବି। ଏଠି ମୁଁ ନେଇଯାଇଛି ଏଇଟା ଆମର କସ୍ତୁରୀ ମେଥି, କସ୍ତୁରୀ ମେଥି ବି ଆଡ଼୍ କରିଦେଉଛି। ଆକୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏମିତି ମିକ୍ସ କରିଦେବା। ଯେଉଁମାନେ ଚାହିଁବେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଆମେ ଯେହେତୁ ଲଙ୍କା ଗୁଣ୍ଡ ମୁଁ କୌଣସି ଖାଦ୍ୟରେ ୟୁଜ୍ କରିନି, ବେଶୀ ଆମେ ୟୁଜ୍ କରୁନୁ, ସେଥିପାଇଁ ମୁଁ ୟୁଜ୍ କରିନି ଏଥିରେ। ଆଉ ଲଙ୍କାଗୁଣ୍ଡ ବି ପକାଇଲେ ଆର ଗୋଟେ କଲର୍ ବି ଆଉ ଟିକେ ଭଲ ଆସିବ। କୋବିଟା ଆମେ ଭଲସେ ମିକ୍ସ କରିବା, ଯେମିତି ପୁରା ଆମର ଯେଉଁ ବେସନର ଯେଉଁ ବ୍ୟାଟରଟା ହେଇଥିଲା ସବୁ ଯେମିତି ପୁରା କୋବିରେ ଭଲସେ ଗୋଳେଇକିରି ହେବ। ଏବେ ଆମର ମିକ୍ସ ହେଇଗଲାଣି। ଆକୁ ମିକ୍ସ କରିବା ଟାଇମ୍ ଭିତରେ ମୁଁ ଏପଟେ ତେଲ ଗରମ କରି ନେଇଯାଇଛି କରେଇରେ। ତେଲ ଯେହେତୁ ଗରମ ହେଇଗଲାଣି, ଏଥିରେ ଆମେ ଗୋଟେ ଗୋଟେ କରି ଏଇଭଳି ଭାବରେ ଆମେ କୋବି ସବୁ ପକାଇଦେବା ତେଲରେ।
ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଏମିତି କୋବିଟା ତେଲରେ ପକାଇ ସାରିଲାଣି। ତାକୁ ବେଶୀ ଆମେ ହାଇ ଫ୍ଲେମ୍ ଦେଇନଥିବା। ତେଲଟା ଗରମ ହେବା ପରେ ଆମେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକରି ଏମିତି ଛାଣିବା। କିଛି ସମୟ ପାଇଁ ୟାକୁ ଏମିତି ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ପଟ ସାଇଡ଼୍କି ଆମେ ଲେଉଟେଇବା। ଦେଖନ୍ତୁ, ଏବେ ଆମର ଯେହେତୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କି ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ଆମର ଗୋଟେ ପଟ ଆଉ ଗୋଟେ ସାଇଡ଼୍ ବି ହେଇଗଲା। ଏବେ ଆକୁ ଆମେ ଛାଣି ନେଇଯିବା କୋବିଟାକୁ। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ଛାଣି ନେଇଯାଉଛି, ଗୋଟେ ପ୍ଲେଟ୍ରେ ଆକୁ ନେଇଯାଉଛି ଛାଣିକିରି। ଦେଖନ୍ତୁ, ଆମର ଏଠି ସବୁ କୋବି ଛଣା ସରିଗଲାଣି। ଏବେ ଦେଖନ୍ତୁ, ଆମର କୋବି ପକୋଡ଼ାଟା କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ବଢ଼ିଆ କରି ହେଇଛି, କଲର୍ଟା ବି ବହୁତ ଭଲ ଆସିଛି। ଏବେ ମୁଁ ଆକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି, ସର୍ଭ କରି ନେଇଯାଉଛି। କଲର୍ ବି ବହୁତ ଭଲ ଅଛି ଆଉ ବହୁତ ବି କ୍ରିସ୍ପି ବି ହେଇଛି। କୋବି ପକୋଡ଼ା ସହିତ ମୁଁ ଏଠି ଗୋଟେ ବନେଇ ନେଇଯାଇଛି ଗ୍ରୀନ୍ ଚଟନି। ସେଇଟା ମୁଁ ବନେଇଛି ପୁଦିନା ଆଉ ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ଗୋଟେ ଚଟନି ବନେଇ ନେଇଯାଇଛି। ଆଉ ଏମିତି ପକୋଡ଼ା ସହିତ ଗ୍ରୀନ୍ ଚଟନି ହେଉ ବା କେଚପ୍ ହେଉ, ତା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଆମର କୋବି ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ କୋବି ଭାଙ୍ଗିକି ଦେଖାଉଛି କେମିତି ହେଇଛି। ତା ଭିତରଟା ବହୁତ ବଢ଼ିଆ ସିଝି ଯାଇଛି କୋବିଟା ଆଉ କ୍ରିସ୍ପି ହେଇଛି, ବହୁତ ଭଲ ହେଇଛି। ଏହିପରି ଭାବରେ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ କୋବି ପକୋଡ଼ା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ଶୀତ ଦିନେ ହିଁ କୋବି ପକୋଡ଼ାଟା ବହୁତ ଭଲ ଲାଗେ। କୋବିର ଟେଷ୍ଟଟା ବହୁତ ଭଲ ଥାଏ ଯେହେତୁ ଶୀତ ଦିନେ, ସେଥିପାଇଁ କୋବି ପକୋଡ଼ାଟା ହଉ ବା କୋବିର ଯେକୌଣସି ଜିନିଷ ଆମେ ଆଇଟମ୍ ବନାଏ, ସେଇଟା ବହୁତ ଭଲ ଲାଗିଥାଏ। ଏଇ ପ୍ରୋସେସ୍ରେ ବନେଇଲେ ନିଶ୍ଚିନ୍ତ ଦେଖିବେ କୋବିଟା ବହୁତ କ୍ରିସ୍ପି ଆଉ ଟେଷ୍ଟି ବି ହେବ। ଆଜିର ଏଇ ରେସିପିଟି ଯଦି ଭଲ ଲାଗିଥାଏ, କୋବି ପକୋଡ଼ାର ରେସିପିଟି, ସାଙ୍ଗମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।